ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ ଦେଖି ଜାଣି ସାରିଥିବ ମୁଁ ତୁମମାନଙ୍କୁ ଆଜି କେଉଁ ଟପିକରେ କହିବାକୁ ଯାଉଛି ନା ପିଲାମାନେ, ଉତ୍କଳ ବିଶ୍ୱବିଦ୍ୟାଳୟ ବା ଉତ୍କଳ ୟୁନିଭର୍ସିଟିରେ ତୁମେମାନେ କେମିତି ଆପ୍ଲାଏ କରିବ ଆମର 4 ଇୟରର ଇଣ୍ଟିଗ୍ରେଟେଡ ବିଏଡ୍ ହଉ, ଆମର କ'ଣ ଇଣ୍ଟିଗ୍ରେଟେଡ ବିଏ ବିଏଡ୍ କୋର୍ସ ହଉ, କିମ୍ବା ତୁମମାନଙ୍କର ଆଉ କ'ଣ ରହିଛି ନା ଆମର 5 ଇୟର୍ସର ଇଣ୍ଟିଗ୍ରେଟେଡ ଏମସିଏ ହଉ କିମ୍ବା ଇଣ୍ଟିଗ୍ରେଟେଡ ଏମବିଏ ହଉ କିମ୍ବା 2 ଇୟରର ବିଏଡ୍ ହଉ କିମ୍ବା ତୁମମାନଙ୍କର ଏମବିଏ ହଉ ବା ଯାହା ବି ଆମର ସ୍ପନ୍ସର୍ଡ କୋର୍ସ ରହିଛି, ସେଥିପାଇଁ ତୁମେମାନେ କେମିତି ଆପ୍ଲାଏ କରିବ। ଦେଖ, ମୁଁ ତୁମକୁ ଏଇ ଭିଡିଓରେ ଜଣେ ଷ୍ଟୁଡେଣ୍ଟଙ୍କର ଲାଇଭ୍ ଆପ୍ଲାଏ କରିକି ତୁମମାନଙ୍କୁ ଦେଖେଇଦେବି କି ତୁମେମାନେ କେମିତି ଆପ୍ଲାଏ କରିପାରିବ। ଓକେ, ତ ସମସ୍ତ ଡିଟେଲ୍ସ ଜାଣିଲା ପରେ ଯାଇକି ପିଲାମାନେ ତୁମେମାନେ ଆପ୍ଲାଏ କରିବ, ଯୋଉଟାକି ତୁମମାନଙ୍କ ପାଇଁ ବେଟର ହବ ଏବଂ କୌଣସି ନିର୍ଭୁଲ ତୁମର ନିର୍ଭୁଲ ଭାବରେ ତୁମେମାନେ ଆପ୍ଲାଏ କରିପାରିବ ପିଲାମାନେ। ଓକେ, ତ ତା ପୂର୍ବରୁ ତୁମେମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅ, ଯଦ୍ୱାରା ଏମିତି ସବୁବେଳେ ସମସ୍ତ ଇନଫର୍ମେସନ ତୁମେମାନେ ପାଇପାରିବ। ଓକେ ପିଲାମାନେ, ତ ପିଲାମାନେ, ଏଇ ଭିଡିଓ ପୂର୍ବରୁ ମୁଁ ତୁମମାନଙ୍କ ପାଇଁ କିଛିଟା ଭିଡିଓ ନେଇ ଆସିଥିଲି, ଯେଉଁଥିରେ ମୁଁ ତୁମକୁ କହିଥିଲି ଆମର ଡେଟ୍ ଲାଇନ୍, ଟାଇମ୍ ଲାଇନ୍, ଯାହାକି ତୁମର ଏଣ୍ଟ୍ରାନ୍ସ ଏକ୍ସାମ କେଉଁ ଡେଟ୍ରେ ହେବ, କେଉଁ ଟାଇମ୍ରେ ହେବ। ଦେନ୍ ଏଣ୍ଟ୍ରାନ୍ସ ଏକ୍ସାମ ଆମର ଆପ୍ଲାଏ ଯେହେତୁ ଷ୍ଟାର୍ଟ ହେଇଗଲାଣି, ଦେନ୍ ତାର ଲାଷ୍ଟ ଡେଟ୍ କେବେ ଅଛି, ଦେନ୍ ତମେ ଆଡମିଟ୍ କାର୍ଡ କେବେ ପାଇପାରିବ। ଓକେ, ତ ୟା ରିଗାର୍ଡିଂ ସମସ୍ତ ଡିଟେଲ୍ସ ମୁଁ ତୁମମାନଙ୍କୁ ପୂର୍ବରୁ ଜଣେଇଥିଲି। ଦେନ୍ ତୁମମାନଙ୍କର ଆମର କ'ଣ ଏଣ୍ଟ୍ରାନ୍ସ ଏକ୍ସାମର ପାଟର୍ନ କେମିତି ରହିବ, କେତେ ମାର୍କର କ୍ୱେଶ୍ଚିନ୍ସ ଆସିବ, ତା ରିଗାର୍ଡିଂ ସମସ୍ତ ଇନଫର୍ମେସନ ଜଣେଇଥିଲି। ନେଗେଟିଭ ମାର୍କିଂ ଅଛି କି ନାହିଁ, ୟା ରିଗାର୍ଡିଂ ତମର ଏଣ୍ଟ୍ରାନ୍ସ ଏକ୍ସାମ ରିଗାର୍ଡିଂ। ଓକେ, ଯଦି ତମେମାନେ ସେ ଭିଡିଓଟିକୁ ଦେଖିନାହ, ତାହେଲେ ୟା ପୂର୍ବରୁ ରିସେଣ୍ଟଲି ଅପଲୋଡେଡ ଅଛି। ତମେମାନେ ଉତ୍କଳ ୟୁନିଭର୍ସିଟିର ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ କିମ୍ବା ଡିରେକ୍ଟଲି ୟୁଟ୍ୟୁବ ଓପନ କଲେ ମଧ୍ୟ ଆମର ଆଶିଷ ଇନ୍ ଏଜୁକେସନ ସର୍ଚ୍ଚ କଲେ ମଧ୍ୟ ତମେମାନେ ଭିଡିଓ ସେକ୍ସନରେ ଯାଇକି ମଧ୍ୟ ରିସେଣ୍ଟଲି ଆମର କ'ଣ yesterday, then the day before yesterday ଆମର ଅପଲୋଡେଡ ହେଇଛି, ତମେମାନେ ସେସବୁ ଦେଖିପାରିବ। ଓକେ ପିଲାମାନେ, ତା ସହିତ ପିଲାମାନେ ତମର 4 ଇୟର ଇଣ୍ଟିଗ୍ରେଟେଡ ବିଏ ବିଏଡ ର ପିଲାମାନେ ଏଣ୍ଟ୍ରାନ୍ସ ପ୍ରିପାରେସନ ପାଇଁ ଆମେ ଆପରେ ଗୋଟେ କୋର୍ସ ପ୍ରୋଭାଇଡ କରୁଛୁ। ଓକେ, ତ ତମେମାନେ ତ ପିଲାମାନେ ସମସ୍ତେ ଜାଣିଥିବ କି ଆମର ଆଶିଷ ଇନ୍ ଏଜୁକେସନ ଯେଉଁ ୟୁଟ୍ୟୁବ ଆଇଡି ଅଛି, ସେଇ ଆଶିଷ ଇନ୍ ଏଜୁକେସନ ନେମ୍ରେ ପ୍ଲେ ଷ୍ଟୋରରେ ବର୍ତ୍ତମାନ ଆମର ଆପ୍ ମଧ୍ୟ ଆଭେଲେବୁଲ। ଓକେ, ସୋ ପ୍ଲେ ଷ୍ଟୋରରେ ଆଶିଷ ଇନ୍ ଏଜୁକେସନ ସର୍ଚ୍ଚ କଲେ ଆମର ୟୁଟ୍ୟୁବରେ ଯେଉଁ ଲୋଗୋ ଅଛି, ସେଇ ୟୁଟ୍ୟୁବ ଲୋଗୋ ଯାହା ଅଛି, ଆମର ଆପ୍ରେ ମଧ୍ୟ ସେଇ ଲୋଗୋ ଶୋ କରିବ। ତ ପ୍ଲେ ଷ୍ଟୋରରେ ତମେମାନେ ସେଇ ଆପ୍କୁ ଡାଉନଲୋଡ କରିକି ନିଜର ମୋବାଇଲ ନମ୍ବର ସହ ନିଜ ନାମ ସହ ରେଜିଷ୍ଟ୍ରେସନ କରିପାରିବ, ନିଜ ନାଁ ସହିତ ରେଜିଷ୍ଟର୍ଡ ହେଇପାରିବ। ତାପରେ ତମକୁ କ'ଣ ହବ ନା ଏମିତି ଏକ କୋର୍ସେସ୍ ଶୋ ହବ। ଦେଖ ପିଲାମାନେ, ମୁଁ ଦେଖେଇ ଦଉଛି ତମକୁ କ'ଣ। ଦେଖ, ତମକୁ ଆମର ଉତ୍କଳ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ସାମର ଗୋଟେ ଆମର କ'ଣ ନା ଶୋ ହବ ତୁମକୁ କୋର୍ସ। ତା ସହିତ RIE ର ଗୋଟେ କୋର୍ସ ଶୋ ହବ। ଯେଉଁମାନେ RIE course ପାଇଁ ଇଣ୍ଟରେଷ୍ଟେଡ, ସେମାନେ RIE କୋର୍ସରେ ଜଏନ୍ କରିପାରିବ ପିଲାମାନେ। RIE ର ଆଜି ହେଉଛି ଲାଷ୍ଟ ଡେଟ୍ ପିଲାମାନେ ଆପ୍ଲାଏର। ତ ଯିଏ ବି ଆପ୍ଲାଏ କରିନ, ଆଜି ହିଁ ଆପ୍ଲାଏ କରିନେବ, because ୟା ପରେ ଆଉ ହବ ନାହିଁ। ତ ଯେଉଁମାନେ ଆପ୍ଲାଏ କରିନ କିମ୍ବା ଆପ୍ଲାଏ କରିନେବ ଏବଂ ପ୍ରିପାରେସନ ହେବାକୁ ଚାହୁଁଛ, RIE ରେ ଜଏନ୍ ହେଇପାରିବ। ତ ଯେଉଁମାନେ ଆମର ଉତ୍କଳ ୟୁନିଭର୍ସିଟିରେ ପିଲାମାନେ ଜଏନ୍ ହେବାକୁ ଚାହୁଁଛ, ଦେଖ, ଉତ୍କଳ ୟୁନିଭର୍ସିଟି ତମର ଏଇ ଟାଇପର କୋର୍ସଟି ପିଲାମାନେ ଅଛି। ତ ଏମାନେ ଯେତେବେଳେ ଆମର ଆପ୍କୁ ଯିବ, ଏଇ ଟାଇପର ଦେଖିପାରିବ ଇଣ୍ଟରଫେସ୍, ଉତ୍କଳ ୟୁନିଭର୍ସିଟି କୋର୍ସ। ସେଠି କ୍ଲିକ୍ କଲା ପରେ ତମକୁ ବାଇ ନାଉ ଅପସନ ଆସିବ। ତାପରେ ତମେ ସେଠି କ'ଣ କରିପାରିବ? ବାଇ ନାଉରେ କ୍ଲିକ୍ କରିକି ତମେ ମାନେ କ'ଣ କରିପାରିବ ନା ଆମର ପରଚେସ୍ କରିପାରିବ। ତମର ଏଠି ଆମର 50% ଏବେ ଡିସକାଉଣ୍ଟ ଅଛି। ତା ସହିତ ଆମର ଇଣ୍ଟରନେଟ ହ୍ୟାଣ୍ଡଲିଂ ଚାର୍ଜ ନେଉଛି 13 ରୁପିସ୍, ଦେନ୍ 512 ହେଉଛି ଆମର ଆପ୍ ଟିମ୍, ଏସବୁ ଆମର ନେଉଛନ୍ତି। ତମର ଆପ୍ ଟିମ୍ରେ ଆମର କୋର୍ସ ପ୍ରୋଭାଇଡ କରାଯାଉଛି। ଓକେ, ତା ସହିତ ତମକୁ ଆପ୍ ଟିମ୍ ଗାଇଡ କରିବେ। ଦେଖ, ତମକୁ ଏଠି କ'ଣ କ'ଣ ମିଳୁଛି: live classes, note, study material, ଯାହା କିଛି ବି ତମେ ମାନେ ଆମର ପ୍ରାକ୍ଟିସ ସେଟ୍ ହଉ, ସବୁ କିଛି। ଓକେ, ଦେଖ, ତୁମକୁ ମୁଁ ଦେଖେଇ ଦଉଛି ମଧ୍ୟ। ତମର କଣ୍ଟେଣ୍ଟ ଟ୍ୟାବରେ ତମେ କ୍ଲିକ୍ କଲେ ଦେଖ, ତମର କଣ୍ଟେଣ୍ଟ ଟ୍ୟାବରେ ଡିଫରେଣ୍ଟ ଡିଫରେଣ୍ଟ ରିଜନିଂ କ୍ଲାସେସ୍ ରହିଛି। ଦେନ୍ ତମର ପ୍ରିଭିୟସ୍ ଇୟର ଦେଖ, ଏଠି 2021 ଇୟରର କ୍ୱେଶ୍ଚିନ୍ସ ଅଛି, ଦେନ୍ 2022 ଇୟର୍ସର କ୍ୱେଶ୍ଚିନ୍ ଅଛି, ଦେନ୍ ସିଲାବସ୍ ୱାଇଜ୍ କ୍ୱେଶ୍ଚିନ୍ ଅଛି, ତମ ସେଲ୍ଫ ଡେଭଲପମେଣ୍ଟ ପାଇଁ କମ୍ପ୍ୟୁଟର କ୍ଲାସେସ୍ ଅଛି, ଟେଷ୍ଟ ସିରିଜ ଅଛି, ରିଜନିଂ ସିଲାବସ୍ ଅଛି, ଦେନ୍ ତମର ସିଲାବସ୍ ୱାଇଜ୍ କ୍ଲାସେସ୍ ଅଛି। ଯାହା ବି ତମମାନଙ୍କର ସିଲାବସ୍ ରହିଛି ପିଲାମାନେ, ହିଷ୍ଟ୍ରି, ଜୋଗ୍ରାଫି, ଦେନ୍ ଦେଖ ହିଷ୍ଟୋରୀ, ଦେନ୍ ତମର geography, political science, economics, then ତମର ଜେନେରାଲ ଆୱାରନେସ୍, ଦେନ୍ ଆଉ ତା ସହିତ ଆମର ରହୁଛି କ'ଣ ନା ଆମର ଲାଙ୍ଗୁଏଜ ପ୍ରୋଫିସିଏନ୍ସି, ଟିଚିଂ, ଦେନ୍ ତମର ରିଜନିଂ, ସବୁ ପ୍ରକାରର ତମର ଏଠି ସିଲାବସ୍ ୱାଇଜ୍ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ତ ତମେ ଏଇ କୋର୍ସକୁ ପିଲାମାନେ ଜଏନ୍ କରିପାରିବ। ଓକେ ପିଲାମାନେ, ତ ଦେଖ, ମୁଁ ତମକୁ ବର୍ତ୍ତମାନ କହିଦେଉଛି କ'ଣ ତମେ କେମିତି ଆପ୍ଲାଏ କରିବ। ଓକେ, ସୋ ପ୍ରଥମେ କ'ଣ କରିବ ପିଲାମାନେ, ଆମର କ୍ରୋମ୍ ବ୍ରାଉଜରକୁ ଆସିଯିବ। ତମେ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବ କିମ୍ବା ଟ୍ୟାବରେ କିମ୍ବା ଲ୍ୟାପଟପରେ। ଓକେ, ସୋ ପ୍ରଥମେ ଆମର ଆସିଯିବ କୋଉଠିକି ନା ଆମର କ୍ରୋମ୍ ବ୍ରାଉଜରକୁ। ଓକେ, କ୍ରୋମ୍ ବ୍ରାଉଜରରେ କ'ଣ ସର୍ଚ୍ଚ କରିବ ପିଲାମାନେ? ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ସର୍ଚ୍ଚ କଲା ପରେ ଦେଖ, ଉତ୍କଳ ୟୁନିଭର୍ସିଟି ଆସୁଛି, ତା ତଳେ ଆଡମିସନ ଆସୁଛି। ତ ତମେ ଡିରେକ୍ଟଲି ଆଡମିସନରେ କ୍ଲିକ୍ କରିଦେବ। ଓକେ, ତ ଆଡମିସନରେ କ୍ଲିକ୍ କଲା ପରେ ଦେଖ, ତମର ଏମିତି ଆମର ଇଣ୍ଟରଫେସ୍ ଆସିଯିବ। ତାପରେ ପିଲାମାନେ ଦେଖ, ତଳକୁ ସ୍କ୍ରୋଲ କରିବ।
ତଳକୁ ସ୍କ୍ରଲ୍ କଲା ପରେ ଦେଖ, ଏଠି ଆମର e admission self financing program ଅଛି। ଓକେ, ଏଠି ଆମର e admission self financing program ଅଛି। ତମେ କ'ଣ କରିବ ପିଲାମାନେ? କ୍ଲିକ୍ ହିୟରରେ କ୍ଲିକ୍ କରିଦେବ। ଓକେ, ତ ଦେଖ, କ୍ଲିକ୍ ହିୟରରେ କ୍ଲିକ୍ କଲା ପରେ ତମମାନଙ୍କର କ'ଣ ଆସିଯିବ? ଏମିତି ଏକ ପେଜ୍ ଆସିଯିବ, ଯେଉଁଠି ପିଲାମାନେ ଦେଖ, ଉତ୍କଳ ୟୁନିଭର୍ସିଟି ଆମର କ'ଣ ନା ଆମର ଇନଭାଇଟ୍ କରୁଛି ଆପ୍ଲିକେସନ ସ୍ପନ୍ସର କୋର୍ସେସ୍ ପାଇଁ। ତ ଦେଖ, ତମର ଏଠି କ'ଣ କ'ଣ ଅଛି। ତମେ ଫାର୍ଷ୍ଟ କ'ଣ କରିବ? ନ୍ୟୁ ରେଜିଷ୍ଟ୍ରେସନ କରିବ, ଦେନ୍ ଆପ୍ଲିକାଣ୍ଟ ଲଗ୍ଇନ୍ ଅଛି, ଦେନ୍ ମେକ୍ ପେମେଣ୍ଟ ଅଛି, ଦେନ୍ ଚେକ୍ ପେମେଣ୍ଟ ଷ୍ଟାଟସ୍ ଅଛି। ଓକେ, ତ ଦେଖ, ୱାନ୍ ବାଇ ୱାନ୍ ମୁଁ ତୁମକୁ ଜଣାଇ ଦଉଛି। ତ ଏଠି ତମେ କ'ଣ କରିବ? ନ୍ୟୁ ରେଜିଷ୍ଟ୍ରେସନରେ ଫାର୍ଷ୍ଟ ଅଫ୍ ଅଲ୍ କ୍ଲିକ୍ କରିବ। ଓକେ, ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଦେଖ କ'ଣ କ'ଣ ଆସୁଛି। ତମେ ପ୍ରଥମେ ଦେଖିନେବ ଡିପାର୍ଟମେଣ୍ଟ ନେମ୍, କାହା ଅଣ୍ଡରରେ କିଏ ଯାଉଛି। ଅଦରୱାଇଜ ତମେ ଯେତେବେଳେ ଖୋଜିବ ପାଇବନି, because department name ତମର ଏତିକି ଅଛି, ତ ଏତିକିରେ ତ ତମର 4 ଇୟର ଇଣ୍ଟିଗ୍ରେଟେଡ ନାହିଁ, ତ ତମେ କନଫ୍ୟୁଜ ହେଇଯିବନି। ଦେଖ, ଏଇ ଯେଉଁ ଗୁଡ଼ିକ ଅଛି ଏଥିରେ ଆମର କ'ଣ, ଏଗୁଡ଼ାକ ଡିପାର୍ଟମେଣ୍ଟ ନେମ୍, ୟା ଅଣ୍ଡରରେ କୋର୍ସେସ୍ ଯାଉଛି। ତମର UDTE ଯେଉଁ ଡିପାର୍ଟମେଣ୍ଟ ରହିଛି ପିଲାମାନେ ଦେଖ, UDTE, ୟା ଅଣ୍ଡରରେ ଆମର 4 year integrated BA BEd ଆସୁଛି, MEd ଆସୁଛି, BEd ଆସୁଛି। ଓକେ, ତ ଟିଚର ଏଜୁକେସନ ଡିପାର୍ଟମେଣ୍ଟ ଯୋଉଟା ଆମର ରହୁଛି, ତ ଏଠି ତମର କ'ଣ ରହୁଛି? MEd, BEd, 4 year integrated BA BEd। ଅନ୍ୟ ଯେଉଁମାନେ ଯୋଉଟା ଆପ୍ଲାଏ କରିବାକୁ ଚାହୁଁଛ, ସେମାନଙ୍କର ସେମାନଙ୍କ ଡିପାର୍ଟମେଣ୍ଟ ଦେଇପାରିବ। ତ ଯେଉଁମାନଙ୍କର 4 ଇୟର ଇଣ୍ଟିଗ୍ରେଟେଡ BA BEd, ସେମାନେ କ'ଣ ଦେବ? UDTE department ଦେବ। ଓକେ, ତ ଦେଖ, ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଏମିତି ଏକ ପେଜ ଶୋ ହେଇଯିବ। ତ ଏଠି ଆମକୁ ଡିପାର୍ଟମେଣ୍ଟ ଦେବାର ଅଛି। ଡିପାର୍ଟମେଣ୍ଟ ଆମେ କ'ଣ ଦେବା? ମୁଁ ଯେହେତୁ 4 year integrated BA BEd ପାଇଁ ଆପ୍ଲାଏ କରୁଛି, ତ UDTE ଦେବି। ଓକେ, ଦେନ୍ ପ୍ରୋଗ୍ରାମ, କୋଉ ପ୍ରୋଗ୍ରାମ ପାଇଁ ଆମେ ଆପ୍ଲାଏ କରୁଛନ୍ତି ନା 4 year integrated BA BEd ପାଇଁ, ତ ଏଠି ମୁଁ 4 year integrated BA BEd ଦେଲି। ତାପରେ କ'ଣ ଦେବାକୁ ପଡିବ? ଦେଖ, ତମର ଆପ୍ଲିକାଣ୍ଟଙ୍କର ନେମ୍। ତ ଏଠି ତମେ କ'ଣ ଦେବ? ଦେଖ, ଆପ୍ଲିକାଣ୍ଟଙ୍କର ନେମ୍ ଦେବ, ଦେନ୍ ତମ ମୋବାଇଲ ନମ୍ବର ଦେବ, ଦେନ୍ ତମ ହ୍ୱାଟ୍ସଆପ୍ ନମ୍ବର ଦେବ। ସେମ୍ ଥିଲେ ସେମ୍ ହିଁ ଦେଇଦେବ। ଓକେ, ଯଦି ଏଠି "Is it your WhatsApp number?" ତାହେଲେ ୟେସ୍ କରିଦେଲେ ଏଟା ଅଟୋମେଟିକାଲି ଚାଲି ଆସିବ। ତାପରେ ଦେଖ, "OTP will send to your mail ID and mobile number, so enter correct mail ID and mobile number." ତମ OTP ଟା ଯୋଉ ଯିବ ପିଲାମାନେ, ତମ ମୋବାଇଲ ନମ୍ବରକୁ ଆଉ ତମର ଇମେଲ ଆଇଡି କୁ ଯିବ। ସେଥିପାଇଁ ଆମର କରେକ୍ଟ ଇମେଲ ଆଇଡି ଏଠି ଦେଇଦେବ ଏବଂ କରେକ୍ଟ ମୋବାଇଲ ନମ୍ବର ଏଠି ଦେଇଥିବ। ତାପରେ ତମର ଡେଟ୍ ଅଫ ବାର୍ଥ ଏଠି ଦେଇଦେବ। ଦେଖ, ଏଠି ତମର ଡେଟ୍ ଅଫ ବାର୍ଥ ଏଠି କ୍ଲିକ୍ କରିବ। ତ ଏଠି ତମେ ଫାର୍ଷ୍ଟ କ'ଣ କରିବ ନା ତମକୁ ଇୟର ଦେବାର ଅଛି। ତମେ କ'ଣ କରିବ? ଆମର ଇୟରକୁ ଚାଲିଯିବ ଏବଂ ଏଠି ଇୟର ଦେଇପାରିବ। ଓକେ, ଯୋଉ ଇୟର ତମେ ଦେବାକୁ ଚାହୁଁଛ, ତମର ଯେଉଁ ଡେଟ୍ ଅଫ ବାର୍ଥ ଥିବ, ଦେଖ, ବ୍ୟାକ୍ କରିକି ଦେଇପାରିବ କିମ୍ବା ଡିରେକ୍ଟଲି ତମେ ଏଠି ଇୟରକୁ ପଳେଇବ। ଇୟରକୁ ଗଲା ପରେ ଯେଉଁ ଡେଟ୍ ଅଫ ବାର୍ଥ ଥିବ ତମର, ମେ ବି 2005 ଥିବ, ଦେନ୍ ତମର ଜାନୁଆରୀ 12 ଜଣଙ୍କର ମନେ ଏଇ ଟାଇପ୍ର ଦେଇପାରିବ। ଏଠି ସେଟ୍ରେ କ୍ଲିକ୍ କରିଦେଲେ ତା ଡେଟ୍ ଅଫ ବାର୍ଥ ଆସିଯିବ। ଓକେ, ତାପରେ ନିଜସ୍ୱ ଗୋଟେ ପାସୱାର୍ଡ ପିଲାମାନେ ଏଠି କ୍ରିଏଟ୍ କରିବ ଏବଂ ସେଇ ପାସୱାର୍ଡକୁ କନଫର୍ମ କରିବ। ପାସୱାର୍ଡଟା କେମିତି କ୍ରିଏଟ୍ କରାଯାଏ ପିଲାମାନେ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ କ୍ୟାପିଟାଲ ଲେଟର ଦେବ। ମନେକର ଯେମିତି ମନେକର ଅଭିଷେକ ମୁଁ କହିଲି, ତ ଫାର୍ଷ୍ଟ ଲେଟର ଏ ଦେଲି ମୁଁ, ତାପରେ ତା ପରବର୍ତ୍ତୀ ଲେଟର ସ୍ମଲ୍ ଦେଇଦେଲି ଅଭିଷେକ, ତାପରେ କିଛି ଗୋଟେ ସ୍ପେସିଆଲ ସିମ୍ବଲ ଦେବ, @ ହଉ, ହ୍ୟାଶଟ୍ୟାଗ ହଉ, ଦେନ୍ କିଛିଟା ନମ୍ବର୍ସ ଦେବ, 234345, ଯାହା କିଛି ତମେ ଗୋଟେ ନମ୍ବର ଦେବ। ତ ଏମିତି ଗୋଟେ ପାସୱାର୍ଡ କ୍ରିଏଟ୍ କରିବ ଯେଉଁଥିରେ କ୍ୟାପିଟାଲ ଲେଟର ରହିବ, ସ୍ମଲ୍ ଲେଟର ରହିବ, ସ୍ପେସିଆଲ କ୍ୟାରେକ୍ଟର ରହିବ, ନମ୍ବର ରହିବ। ଓକେ, ତ ପାସୱାର୍ଡ ଦେଇ ସାରିଲା ପରେ ଏଗେନ୍ ସେଇ ପାସୱାର୍ଡକୁ ତୁମେ ମାନେ ଏଠି କନଫର୍ମ କରିନେବ। ତାପରେ ତମର ଗୋଟେ ଦେଖ, ତଳେ ଗୋଟେ ଦେଇଛି କ୍ୟାପଚା କୋଡ। ଓକେ, ତ ଏଇଠି ଯେଉଁ କୋଡଟି ଦେଇଛି, ଏଇ କୋଡଟିକୁ ଏଠି ଫିଲ୍ଅପ୍ କରିନେବ। ଏତିକି ଫିଲ୍ଅପ୍ କଲା ପରେ ପିଲାମାନେ କ'ଣ ହବ? ଦେଖ, ତମେ ଏଠି ରେଜିଷ୍ଟରରେ କ୍ଲିକ୍ କରିବ। ଓକେ, ତ ମୁଁ ଏଇ ଷ୍ଟୁଡେଣ୍ଟଙ୍କର ସବୁ କିଛି ଡିଟେଲ୍ସ ଦେଇକି ରେଜିଷ୍ଟରରେ କ୍ଲିକ୍ କରିଦେଉଛି, ତମେମାନେ ତମମାନଙ୍କର କ୍ଲିକ୍ କରିନେବ। ତ ରେଜିଷ୍ଟର ପରେ ଯାହା ଆସିବ ମୁଁ ତୁମମାନଙ୍କୁ ଦେଖେଇ ଦଉଛି। ଓକେ, ତ ଦେଖ, ରେଜିଷ୍ଟରରେ କ୍ଲିକ୍ କଲା ପରେ ତମର ଏମିତି ଶୋ ଆମର କନଫର୍ମ OTP code show କରିବ। ତ ତମର OTP ଟି ଯାଇଥିବ, ତମେ ଏଠି କ'ଣ କରିବ? ମୋବାଇଲ OTP କୋଡଟି ଦେଇକି କ'ଣ କରିବ ନା କନଫର୍ମ କରିନେବ। ଓକେ, ତ ମୁଁ ତାଙ୍କର କରିନେଉଛି, ତମେମାନେ ତମମାନଙ୍କର କରିନେବ। ତ ଦେଖ ପିଲାମାନେ, ତମର OTP confirm କଲା ପରେ ତମର ଏମିତି ଏକ ପେଜ୍ ଆସିଯିବ, ଆମର ପେମେଣ୍ଟ ପେଜ୍। ସେ କହିଛି ଆମର ଡବଲ ପେମେଣ୍ଟ କରିବ ନାହିଁ। ଯଦି ତମର ପେମେଣ୍ଟ ଆମର କ'ଣ ୱାନ୍ସ ହେଇଗଲା, ଦେନ୍ ଯଦି ତମର ଲଗଇନ୍ ଆଇଡି ପାସୱାର୍ଡ ତମକୁ ନ ମିଳିଲା, ଦେନ୍ ତମେ ଆମର ହେଲ୍ପ ଡେସ୍କ ମେଲ୍ ଅଛି, ତମେ ସେଠି ମେଲ୍ କରିବ, ଦେନ୍ ତମ ଇସ୍ୟୁ ସେମାନେ ସଲ୍ଭ କରିଦେବେ, ବଟ୍ ଡବଲ ପେମେଣ୍ଟ କରିବ ନାହିଁ। ତ ଦେଖ, ଏମିତି ଆସିଯିବ, ଆପ୍ଲିକେସନ ରେଜିଷ୍ଟ୍ରେସନ ଆଇଡି ଆସିଯିବ, name, date of birth, program, then department ଆସିଯିବ, ଆମାଉଣ୍ଟ 600। ମୁଁ ତୁମକୁ କହିଥିଲି ଆପ୍ଲିକେସନ ଫିସ୍ 600 ରୁପିସ୍, ତ ତମର 600 ଏଠି ଆସିଯିବ। ତାପରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଦେଇଛି, ତମେ ସେଗୁଡ଼ାକ ପଢି ନେବ। ତମର ମନି ୱାନ୍ସ ତମେ ମାନେ ପିଲାମାନେ ପେମେଣ୍ଟ କଲ, ସେ ଆଉ ରିଫଣ୍ଡେବୁଲ ହବ ନାହିଁ। ଓକେ, ଯଦି ତମର କୌଣସି କାରଣ ପାଇଁ ମଧ୍ୟ ଆପ୍ଲିକେସନଟି ରିଜେକ୍ଟ ହେଇଯାଉଛି, ବୁଝିପାରିଲ ତ? ବଟ୍ ଯଦି ତମର ସବୁ ଠିକଠାକ ଅଛି, ଦେନ୍ ତମର କ'ଣ ଲଗଇନ୍ ଆଇଡି ପାସୱାର୍ଡ ମିଳିଯିବ। ଦେଖ, "Fees once paid will not be given refund." ତମକୁ ଆଉ ରିଫଣ୍ଡ କରାଯିବ ନାହିଁ, ଯୋଉଟା ତମର ପୂର୍ବରୁ ଜଣାଇ ଦିଆଯାଉଛି। When a candidate makes double payment by mistake, ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ବାଇ ମିଷ୍ଟେକ୍ରେ ଡବଲ ପେମେଣ୍ଟ କରିଦେଉଛି, refund can be considered only on bringing it to the notice Utkal University Odisha by mail within 7 days of making such payment. Any kind of request beyond this 7 days period will not be entertained. The refund process via same source of payments made in such cases will be initiated in 3 to 5 working days after receiving the refund request in all eligible cases of refund. This clause is applicable only in case of multiple payments by a candidate for the notification. ଯଦି ବି କିଏ ବାଇ ମିଷ୍ଟେକରେ ଆମର ଦୁଇଟା ପେମେଣ୍ଟ କରିଦେଲା, ତ ୱିଦିନ୍ ତମର କ'ଣ 7 ଡେଜ୍ ଭିତରେ ତମକୁ ମେଲ୍ କରିବାକୁ ପଡିବ ଏବଂ ସେମାନେ ତମର ଗୋଟେ ପେମେଣ୍ଟ ରିଫଣ୍ଡ କରିଦେବେ। Okay, then if due to any reason department cancels notification and decides to refund the fee, the amount will be returned. Okay, ଯଦି ଆମର ଡିସାଇଡ୍ କଲେ କି ଆମର ଆମାଉଣ୍ଟ ରିଟର୍ନ ହବ, ତାହେଲେ ଆମର ଆମାଉଣ୍ଟ ରିଟର୍ନ ହେଇଯିବ। ଓକେ, ଦେନ୍ ଦେଖ, during the process of making payment by the candidate, by any chance the amount is deducted from the candidate and the same has not reached Utkal University Odisha account, is automatically refunded by the payment gateway provider on bringing the issue to the notice of payment gateway service provider. ଯଦି ତମଠୁ ମନି ଆମର ଡିଡକ୍ଟ ହେଇଗଲା ବଟ୍ ଉତ୍କଳ ୟୁନିଭର୍ସିଟିକୁ ନ ପହଞ୍ଚି ପାରିଲା, ତାହେଲେ ସେ ମନି ତମ ପାଖକୁ ପୁଣି ରିଫଣ୍ଡ ହେଇଯିବ। ଓକେ, ତାପରେ କଣ କହିଛି ଦେଖ, after successful payment through SBI, your login ID and password will be sent you through SMS or email within 2 banking working days. Okay, ତ ତମେ ରେଜିଷ୍ଟ୍ରେସନ କରିନେଲ। ତାପରେ ଯେତେବେଳେ ପିଲାମାନେ ତମେ କଣ କରିବ ନା ଆମର ପେମେଣ୍ଟ କରିବ, ପେମେଣ୍ଟ କରିସାରିବାର 2 ଦିନ ପରେ, ଯେହେତୁ ଆମର ବ୍ୟାଙ୍କିଂ ଆମର 2 ୱାର୍କିଂ ଡେଜ୍ କହିଛି, 2 ଦିନ ପରେ ତମମାନଙ୍କର କଣ ଆସିଯିବ? ଲଗଇନ୍ ଆଇଡି ଆଉ ପାସୱାର୍ଡ ଆସିଯିବ। ପାସୱାର୍ଡ ତମେ ଦେଇଛ, ତମର ଲଗଇନ୍ ଆଇଡି ଆସିଯିବ। ତ ତମେ କଣ ମନେ ରଖିଥିବ ନା ତମର ଏଠି କଣ ନା ଆମର ରେଜିଷ୍ଟ୍ରେସନ ଆଇଡି ତମେ ମାନେ ମନେ ରଖିଥିବ ବା ଆମର ଲେଖିକି ରଖିଥିବ। ତାପରେ କଣ କରିବ? ତମେ ମାନେ ଏଠି ପେମେଣ୍ଟ କରିପାରିବ। ପିଲାମାନେ, ତମେ କଣ କରିବ ନା ଆପ୍ଲିକାଣ୍ଟ ଲଗଇନ ରେ କ୍ଲିକ୍ କରିବ। ଓକେ, ସୋ ଦେଖ, କ୍ୟାଣ୍ଡିଡେଟ୍ ଲଗଇନ ପାଇଁ ତମକୁ ଏଠି କଣ କଣ ମାଗୁଛି? ଆମର ଇମେଲ ଆଇଡି ମାଗୁଛି, ପାସୱାର୍ଡ ମାଗୁଛି ଏବଂ ଏଇ କ୍ୟାପଚା କୋଡ ଫିଲ୍ କରିକି ତମେ ଏଠି କଣ କରିବ? ଲଗଇନ ରେ କ୍ଲିକ୍ କରିବ। ଦେଖ, ମୁଁ ୟାଙ୍କର ଇମେଲ ଆଇଡି ଏବଂ ପାସୱାର୍ଡ ଏବଂ କ୍ୟାପଚା କୋଡ ଦେଇକି ଲଗଇନ ରେ କ୍ଲିକ୍ କରୁଛି। ତମେ ମାନେ ତମମାନଙ୍କର ଆମର କଣ ଇମେଲ ଆଇଡି, ପାସୱାର୍ଡ ଏବଂ କ୍ୟାପଚା କୋଡ ଦେଇକି ଫିଲ୍ କରିନେବ। ଓକେ, ଦେଖ ପିଲାମାନେ, ଲଗଇନ ରେ କ୍ଲିକ୍ କଲା ପରେ ତମର ଏମିତି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ତଳେ ଦେଖ ଶୋ ହେଲା ଆମର ଇ ପେମେଣ୍ଟ ରିସିପ୍ଟ ଗୋଟେ ଆସୁଛି, ଡାଉନଲୋଡ ସେଲ୍ଫ ଡିକ୍ଲାରେସନ ଫର୍ମ ଗୋଟେ ଆସୁଅଛି। ଓକେ, ସୋ ଦେଖ, ତମର after final submission photo signature document uploading is not permissible. Okay, ତ ସେ କହୁଛି ଫାଇନାଲ ସବମିଶନ ପରେ ଆଉ ତମେ ଫଟୋ ସିଗ୍ନେଚର ଡକୁମେଣ୍ଟ ଦେଇପାରିବ ନାହିଁ, ତେଣୁ ଫାଇନାଲ ସବମିଶନ ପୂର୍ବରୁ ଦେବାକୁ ପଡିବ। Any modification in application form is not possible after successful submit. ତମେ ସବମିଟ କରିସାରିଲା ପରେ ଆଉ କିଛି ଏଡିଟ୍ କରିହେବ ନାହିଁ। ଓକେ, ସୋ ଦେଖ, ଆମର ଆପ୍ଲିକାଣ୍ଟ ଇନଫର୍ମେସନ ଆସିଗଲା, ଯାହା କିଛି ବି ତମମାନଙ୍କର ପ୍ରୋଭାଇଡ କରାଯାଇଥିଲା। ଦେନ୍ ତମର ଷ୍ଟେପ୍ସ କଣ କଣ ରହିବ ପିଲାମାନେ ଏଠି ଦେଖ, ତମର କଣ କଲ? ଅନଲାଇନ ରେଜିଷ୍ଟ୍ରେସନ କଲ, ତାପରେ ଫି ପେମେଣ୍ଟ କରିବାକୁ ପଡିବ। ଫି ପେମେଣ୍ଟ କରିସାରିଲେ ତମମାନଙ୍କର କଣ ହବ ପିଲାମାନେ? ବେସିକ ଇନଫର୍ମେସନ ଦବ, ଦେନ୍ ଏଜୁକେସନାଲ କ୍ୱାଲିଫିକେସନ ଦବ, ଦେନ୍ ତମମାନଙ୍କର ଫଟୋ ସିଗ୍ନେଚର ଯାହା କିଛି ଆମର ଅପଲୋଡ କରିବ, then final submission of application form ରହିବ ପିଲାମାନେ, ବୁଝିହେଲା? ତ ଏଠି ତମେ କଣ କରିବ ଦେଖ, ମୁଁ ତମକୁ କହିଦଉଛି। ୟା ପରେ ତମମାନଙ୍କୁ କଣ କରିବାର ଅଛି? ପେମେଣ୍ଟ କରିବାର ଅଛି। ତ ଏଇ ତିନିଟି ପ୍ରୋସେସ ତମମାନଙ୍କର ଆଉ କିଛି ନାହିଁ ପିଲାମାନେ, ତମେ ଇଜିଲି କରିପାରିବ। ବେସିକ ଇନଫର୍ମେସନ ନିଜର ଦେବ, ଏଜୁକେସନାଲ କ୍ୱାଲିଫିକେସନ ଦେବ, ତମ ଫଟୋ ଆଉ ସିଗ୍ନେଚର ଅପଲୋଡ କରିବ, ମୋବାଇଲରେ ବି କରିପାରିବ, ଯଦି ପିସିରେ ବି କରୁଛ କରିପାରିବ। ତାପରେ ତମର final submission of application form କରିକି ପ୍ରିଣ୍ଟ ଆଉଟ୍ ଟି ବାହାର କରିକି ରଖିବ ଏବଂ ସେଇ ପ୍ରିଣ୍ଟ ଆଉଟ୍ ସହିତ ତମମାନେ କଣ କରିବ? ତମର ଡକୁମେଣ୍ଟ ସବୁକୁ ଆଟାଚ କରିକି ତମକୁ ନେଇକି ଉତ୍କଳ ୟୁନିଭର୍ସିଟିରେ ସବମିଟ କରିବାକୁ ପଡିବ ପିଲାମାନେ। ଓକେ, ତ ଦେଖ, ଏବେ ତମେ କଣ କରିବ? ଏଠି ଆମର କ୍ଲିକ୍ here two proceed ରେ କ୍ଲିକ୍ କରିବ। ବର୍ତ୍ତମାନ ଦେଖ, ତମର ପର୍ସନାଲ ଡିଟେଲ୍ସ ଏଠି ସେ ମାଗୁଛି। ଓକେ, ତ ଦେଖ, ଏଠି ତମେ ସବୁ ଡିଟେଲ୍ସ ଫିଲ୍ କରିବ। ଦେଖ, ମୁଁ କହିଦଉଛି, ଏଠି mother's name, guardian name, mother's name, father's name, guardian name, marital status ରେ ଦେଖ କଣ ଦବ, ମୁଁ ଦେଖେଇ ଦଉଛି। ମ୍ୟାରିଟାଲ ଷ୍ଟାଟସ ଏଠି କଣ? ଯିଏ ମ୍ୟାରିଡ ମ୍ୟାରିଡ, ଯିଏ ଅନମ୍ୟାରିଡ ଅନମ୍ୟାରିଡ। ତ ପ୍ରାୟ ସବୁ ଆମର ଅନମ୍ୟାରିଡ ଥିବେ। ତାପରେ ତମେ ଏଠି ଜେଣ୍ଡର ଦେଇପାରିବ, ତାପରେ ତମମାନଙ୍କର ଏଠି ରିଲିଜିଅନ ଦେଇପାରିବ। ଓକେ, ତାପରେ ତମର ନ୍ୟାସନାଲିଟି ଦେବ, ତାପରେ ତମମାନଙ୍କର ଏଠି ଅଲ୍ଟରନେଟିଭ ମୋବାଇଲ ନମ୍ବର ଥିଲେ ଦେବ। ତ ନିଶ୍ଚିତ ଭାବେ ଗୋଟେ ଦେଇଦେବ, ଯେହେତୁ ଆମର ରେଡ୍ ଷ୍ଟାର ଅଛି, ତ ଗୋଟେ ମୋବାଇଲ ନମ୍ବର ଏଠି ଦେଇଦେବ। ତାପରେ ଦେଖ, ଆମର ସିଲେକ୍ଟ ରିଜର୍ଭେସନ କାଟାଗୋରୀ କହିଛି, ଯଦି କିଛି ଆମର ରିଜର୍ଭେସନ କାଟାଗୋରୀ ଅଛି ଦେବ, ଅଦରୱାଇଜ ତମର କଣ ଦେଇଦେବ ନା ଜେନେରାଲ ୟୁଆର ଅନରିଜର୍ଭ। ତାପରେ ତମର ଯଦି ଡିଫରେଣ୍ଟଲି ଡିଜାବୁଲ ୟେସ୍ ଥିଲେ ୟେସ୍, ଅଦରୱାଇଜ ନୋ ରେ କ୍ଲିକ୍ କରିଦେବ। ସ୍ପୋର୍ଟସ ପର୍ସନ ଯଦି ନୋ ତାହେଲେ କଣ କରିବ? ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଇଣ୍ଟର ୟୁନିଭର୍ସିଟି ଯଦି କିଛି ଅଛି ଦେବ, ଅଦରୱାଇଜ not needed. Okay, ତାପରେ ପ୍ୟାରେଣ୍ଟ ଇନକମ୍, ମୋର ପର ଆନୁଆଲ କେତେ ଇନକମ୍ ହଉଛି ଦେଇଦେବ। ତାପରେ ଜବ୍ ଡିଟେଲ୍ସ, ଯଦି କିଛି ଜବ୍ କରୁଛ ତାହେଲେ ଦେବ, ଅଦରୱାଇଜ କିଛି ଦରକାର ନାହିଁ। ତାପରେ ତମର ଆଡ୍ରେସ, ତମର ଏଠି ଷ୍ଟେଟ୍ ଦେଇଦେବ ପିଲାମାନେ। ଦେଖ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଏଠି ତମେ ଓଡ଼ିଶା ଦେଇଦେବ। ଓକେ, ଦେନ୍ ତୁମମାନଙ୍କ ଡିଷ୍ଟ୍ରିକ୍ଟ, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ତାପରେ ପିନକୋଡ ଦେଇଦେବ, ତମର ଆଡ୍ରେସ ଦେଇଦେବ। ଯଦି ଦୁଇଟାକ ସେମ୍ ଥିବ, ଏଠି ତମେ ସେମ୍ ରେ କ୍ଲିକ୍ କରିକି ସେଭ୍ ଆଣ୍ଡ ନେକ୍ସଟ ରେ କ୍ଲିକ୍ କରିଦେବ। ଓକେ, ସୋ ମୁଁ ୟାଙ୍କର ଏଇ ସବୁ ଫିଲ୍ କରିଦଉଛି, ତମମାନେ ତମମାନଙ୍କର ଫିଲ୍ କରିନେବ। ଓକେ ପିଲାମାନେ, ଏବେ ଦେଖ, ସେଭ୍ ଆଣ୍ଡ ନେକ୍ସଟ ରେ କ୍ଲିକ୍ କଲା ପରେ ତମର ଆସିଗଲା educational detail for your integrated BA BEd. Okay, ତମର ଏଜୁକେସନାଲ ଡିଟେଲ୍ସ ଯାହା ତମେ ଦେଇଦେବ 10th ର ଆଉ ପ୍ଲସ୍ 2 ର। ଓକେ, ଦେଖ, add education, candidates having mark in CGPA can fill the CGPA, otherwise ତମେ ନର୍ମାଲ ମାର୍କ ଦେଇଦେବ। ତ ଦେଖ, ତମର 10th ରେ ନେମ୍ ଅଫ ବୋର୍ଡ ୟୁନିଭର୍ସିଟି ଦେଇଦେବ କଣ? BSc Odisha. Okay, BSc Odisha, Board of Secondary Education Odisha. Okay, BSc Odisha ଦେଇଦେଲ। ଦେନ୍ ପାସିଂ ଇୟର ଦେଇଦେବ। ମନେକର ୟାଙ୍କ ପାସିଂ ମୁଁ ଦେଇଦେଉଛି 2021। ତାପରେ ତମର ଏଠି ଦେଇଛି କ'ଣ ଡିଭିଜନ, କେଉଁ ଡିଭିଜନରେ ତମେ ପାସ୍ କରିଛ। ମୁଁ ଫାର୍ଷ୍ଟ ଡିଭିଜନ ଦେଇଦେଉଛି। ଟୋଟାଲ ମାର୍କ ତାଙ୍କର ଦେଇଦେଉଛି ମୁଁ, ତମେମାନେ ତମମାନଙ୍କର ଦେଇଦେବ। ତାପରେ ମାର୍କ ସିକ୍ୟୁର କିଏ କେତେ କରିଥିଲେ ତାଙ୍କର ମାର୍କ ସିକ୍ୟୁର ଦେଇଦେବ। ଦେନ୍ ଏଠି ଅଟୋମେଟିକାଲି ପରସେଣ୍ଟ ଆସିଯିବ। ତାପରେ ସବଜେକ୍ଟ କ'ଣ କ'ଣ ପଢିଥିଲ ଏଠି ତମେମାନେ ଲେଖିଦେବ। ତାପରେ ଆମର ସେମିତି ପ୍ଲସ୍ ଟୁରେ ଯଦି ଆର୍ଟସ ତାହେଲେ ଆର୍ଟସ ଦେବ, ଯଦି ସାଇନ୍ସ ତାହେଲେ ସାଇନ୍ସ ଦେବ, ଯଦି କମର୍ସ ତାହେଲେ କମର୍ସ ଦେବ, ଅଦର ଥିଲେ ଅଦର ଦେବ। ଓକେ, ତ ମୁଁ ଏଠି ଦେଇଦେଉଛି ତାଙ୍କର ଆର୍ଟସ। ତାପରେ ତମକୁ ମୁଁ ଏଠି ଦେଇଦେଉଛି କ'ଣ ନା CHSE, okay, Council of Higher Secondary Education, CHSE ଏଠି ଦେଇଦେବ। ଓକେ, ବା ତମେ ଡିରେକ୍ଟଲି ଲେଖିଦେବ Council of Higher Secondary Education. Okay, ଏଇଟା ମୁଁ ପାସୱାର୍ଡ ଦେଇଦେଉଛି 2023, ଯାହାର ଯାହା ସେ ସେଇଟା ଦେଇଦେବ। ଦେନ୍ ମୁଁ ଏଠି ଫାର୍ଷ୍ଟ ଡିଭିଜନ ଦେଇଦେଉଛି। ଏଠି ଟୋଟାଲ ମାର୍କରେ ମଧ୍ୟ ମୁଁ 600 ଦେଇଦେଉଛି, ଯେତିକି ସ୍କୋର କରିଛନ୍ତି ଏଠି ଲେଖିଦେବ। ତାପରେ ତମର ଅଟୋମେଟିକାଲି କ'ଣ କ'ଣ ସବଜେକ୍ଟ ଆସିଯିବ ଲେଖିଯିବ। ଯଦି ରେଜଲ୍ଟ ଆୱେଟିଂ ତାହେଲେ ୟେସ୍ ରେ କ୍ଲିକ୍ କରିବ, ଅଦରୱାଇଜ ଏଠି ନୋ ରେ କ୍ଲିକ୍ କରିଦେବ। ଓକେ, ଯଦି ତାପରେ ପିଲାମାନେ ଦେଖ ଏଠି କ'ଣ କରିବ, ସେଭ୍ ଆଣ୍ଡ ନେକ୍ସଟ ରେ କ୍ଲିକ୍ କରିଦେବ। ଓକେ, ତ ମୁଁ ୟାଙ୍କର ଫିଲ୍ କରିକି ସେଭ୍ ଆଣ୍ଡ ନେକ୍ସଟ ରେ କ୍ଲିକ୍ କରୁଛି, ତମେମାନେ ତମମାନଙ୍କର କରିନେବ। ତ ସେଭ୍ ଆଣ୍ଡ ନେକ୍ସଟ ରେ କ୍ଲିକ୍ କଲା ପରେ ତମର ଆସିଯିବ ପିଲାମାନେ ଦେଖ ଅପଲୋଡ ଡକୁମେଣ୍ଟ। ତ ତମେ କ'ଣ କରିବ, ଏଠି ଡକୁମେଣ୍ଟ ଅପଲୋଡ କରିଦେବ। ତ ଦେଖ ଚୁଜ୍ ଫାଇଲ ରେ କ୍ଲିକ୍ କରିବ, ତମେ ଆଗରୁ ଫଟୋ ରଖିଥିବ, ସିଗ୍ନେଚର ରଖିଥିବ, ସିଗ୍ନେଚର ତମର 30 ଟୁ 100 KB ଭିତରେ ହେଇଥିବ ଏବଂ ଫଟୋଟି ତମର ପିଲାମାନେ ଆମର କ'ଣ 30 ଟୁ 100 KB ଭିତରେ ହେଇଥିବା ଦରକାର। ଏଠି ତମେ ଅପଲୋଡ କରିଦେବ, ଅପଲୋଡ କରିକି ସବମିଟ ରେ କ୍ଲିକ୍ କରିଦେବ। ଓକେ, ତାପରେ ଯଦି ଫାଇନାଲ ସବମିଟ କରିବାକୁ ଚାହୁଁଛ ତାହେଲେ ଫାଇନାଲ ସବମିଟ ରେ କ୍ଲିକ୍ କରିଦେବ। ତ ଦେଖ ମୁଁ ସବମିଟ କରିଦେଉଛି। ସବମିଟ ରେ କ୍ଲିକ୍ କରିସାରି ଫାଇନାଲ ସବମିଟ ରେ କ୍ଲିକ୍ କରିଦେଲି। ଓକେ, ଫାଇନାଲ ସବମିଟ ରେ କ୍ଲିକ୍ କଲା ପରେ ଦେଖ ତମର ସବୁ କିଛି କମ୍ପ୍ଲିଟ ହେଇଗଲା, କେବଳ ପେମେଣ୍ଟ ଟି ବାକି ରହିଲା। ଓକେ, ବର୍ତ୍ତମାନ ଆମେ କ'ଣ କରିବା, ପେମେଣ୍ଟ କରିନେବା। ଓକେ, ତ ଦେଖ ତମେ ଏଠି ଆମର କ'ଣ କରିବ, ଫି ପେମେଣ୍ଟ କୁ ଆସିଯିବ, ତମେ ବ୍ୟାକ୍ କରିବ। ତାପରେ କ'ଣ କରିବ, ଯୋଉ ଆମର ମେକ୍ ପେମେଣ୍ଟ ଅପସନ ଥିଲା ସେଠି ତମେ ଦେବ। ଏଠି ପ୍ରିଭ୍ୟୁ ଆପ୍ଲିକେସନ ରେ କ୍ଲିକ୍ କରିପାରିବ। ତମର ଆପ୍ଲିକେସନ ପିଲାମାନେ ଆସିଗଲା, ଯାହା କିଛି ତମର ଡିଟେଲ୍ସ ଏଠି ଆସିଯିବ ସବୁ କିଛି। ତାପରେ ତମେ କ'ଣ କରିନେବ, ଏଠି ଆମର ପେମେଣ୍ଟ ରେ କ୍ଲିକ୍ କରିନେବ। ଓକେ, ତମେ ତାକୁ ଆମର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବ। ତମର ପ୍ରିଭ୍ୟୁ ଆପ୍ଲିକେସନ କରିକି ତମେ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବ ପିଲାମାନେ। ଓକେ, ଦେଖ ମୁଁ ଏବେ ପେମେଣ୍ଟ କୁ ଆସିଯାଉଛି, ବ୍ୟାକ୍ କରିନେବି।
ଦେନ୍ କ'ଣ କରିବ ପିଲାମାନେ, ମେକ୍ ପେମେଣ୍ଟରେ କ୍ଲିକ୍ କରିନେବ। ଓକେ, ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଦେଖ ତୁମର ଆପ୍ଲିକେସନ୍ ID ଓ ଇମେଲ୍ ID ମାଗୁଛି। ତୁମେ ତୁମର ଯେଉଁ ରେଜିଷ୍ଟ୍ରେସନ୍ ID ଥିବ ସେଇ ରେଜିଷ୍ଟ୍ରେସନ୍ ID ତୁମେ ମାନେ ଦେଇଦେବ। ତ ମୁଁ ଏଇ ଷ୍ଟୁଡେଣ୍ଟଙ୍କର ଦେଇଦେଉଛି ଆମର ରେଜିଷ୍ଟ୍ରେସନ୍ ID, ତୁମେ ତୁମମାନଙ୍କର ଦେଇଦେବ। ତାପରେ କ'ଣ କରିବ, ସବମିଟ୍ରେ କ୍ଲିକ୍ କରିଦେବ। ଓକେ, ସବମିଟ୍ରେ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଆସିଯିବ ଯେଉଁଟା ତୁମକୁ ମୁଁ ପୂର୍ବରୁ ମଧ୍ୟ ଦେଖାଉଥିଲି। ତୁମେମାନେ କ'ଣ କରିବ, ଆମର ଇନଷ୍ଟ୍ରକ୍ସନ୍ ପଢ଼ି ନେବ। ତାପରେ ପିଲାମାନେ ତୁମକୁ ଏଠି 6 ରୁପିଜ୍ ପେମେଣ୍ଟ କରିବାକୁ ପଡ଼ିବ। ତୁମେ କ'ଣ କରିବ ପିଲାମାନେ, ଏଇ ଯେଉଁ ତଳେ ଦେଖାହେଉଛି "Click here to make online payment", ଏଠି କ'ଣ କରିବ ନା କ୍ଲିକ୍ କରିବ। ଓକେ, ସୋ ଦେଖ "Click here to make online ପେମେଣ୍ଟରେ click କରିଦେଉଛି। ଓକେ, ତ କ୍ଲିକ୍ କରିସାରିଲା ପରେ ତୁମର ଏଠି ଆସିଗଲା। ଦେଖ ତୁମମାନଙ୍କର ଅଲ୍ ଡିଟେଲ୍ସ ଆସିଯିବ। ତୁମେ ଏଠି କ'ଣ କରିବ, ତୁମର ଆମର କ'ଣ କାର୍ଡ଼ ନମ୍ବର ଦେବ, ଯଦି ତୁମେ ଆମର ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରୁ ପେ କରିବାକୁ ଚାହୁଁଛ। ଓକେ, 600 ରୁପିଜ୍ ତୁମମାନଙ୍କର କଟିବ। ଅଦରୱାଇଜ୍ ଯଦି ତୁମେ ଆମର UPI ID ଥ୍ରୋରେ ଦେବାକୁ ଚାହୁଁଛ, ଡିରେକ୍ଟ UPI click କରିଦେବ, UPI ID ଦେଇଦେବ। UPI ID ହେଉଛି କ'ଣ ନା ତୁମ ଯେଉଁ ଫୋନ୍ପେ UPI ID ତୁମେ ଯଦି ଦେବାକୁ ଚାହୁଁଛ, ନିଜ PhonePe number @YBL। Okay, କିମ୍ବା ତୁମେ UPI QR code ଥ୍ରୋରେ ମଧ୍ୟ ପେ କରିପାରିବ। ପେ ନାଓରେ କ୍ଲିକ୍ କଲେ QR code show ହେବ, ତୁମେ ତୁମର ମୋବାଇଲରୁ ପେ କରିପାରିବ କିମ୍ବା ଅନ୍ୟ ମୋବାଇଲରୁ ମଧ୍ୟ ଫୋନ୍ପେରୁ ତୁମେ ଆମର କ'ଣ ସ୍କାନରରେ ସ୍କାନ୍ କରିକି ପେ କରିପାରିବ କିମ୍ବା UPI ID ଦେଇକି ପେ କରିପାରିବ କିମ୍ବା ତୁମେ ଆମର ଡେବିଟ୍ କାର୍ଡ଼ରେ ଏଠି କାର୍ଡ଼ ନମ୍ବର ଦେବ। ତାପରେ କ'ଣ କରିବ, ଏଠି ଆମର କାର୍ଡ଼ର ଦେଖିବ ଗୋଟେ ଏକ୍ସପାୟରି ଡେଟ୍ ଥିବ, ସେଇ ଆମର କ'ଣ ଏକ୍ସପାୟରି ଡେଟ୍ ଥିବ, ସେଠି ତୁମେ ଆମର ମନ୍ଥ ଆଉ ଇୟର୍ ଦେଇଦେବ। କାର୍ଡ଼ ପଛପଟେ ତୁମର ଗୋଟେ CVV code ଥିବ, ସେଇ CVV code ଦେଇଦେବ। ଏଠି ତୁମର କାର୍ଡ଼ ହୋଲ୍ଡର ନେମ୍ ଦେଇଦେବ। ଦେନ୍ ପେ ନାଓରେ କ୍ଲିକ୍ କଲେ ତୁମ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ସେଇ OTP ତୁମେ ଦେଇଦେଲା ପରେ ତୁମର ଏଠି ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଓକେ ପିଲାମାନେ, ତ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ପରେ କ'ଣ ହେବ ନା ତୁମର ଆପ୍ଲିକେସନ୍ ଯେତେବେଳେ ତୁମେ ପୁଣି ଲଗ୍ଇନ୍ କରିବ, ଦେଖ ପେମେଣ୍ଟ ଯଦି ସକ୍ସେସଫୁଲ୍ ହେଇଗଲା, ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ତୁମେ ଆମର ହୋମ୍ ପେଜ୍କୁ ଚାଲି ଆସିବ। ଓକେ, ତ ପିଲାମାନେ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ପରେ ତୁମେ ଏଠି ପେମେଣ୍ଟ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବ। ଦେନ୍ ତୁମେ ଏଠି ଲଗ୍ଇନ୍ରେ କ୍ଲିକ୍ କରିବ, ତୁମର କ'ଣ ଶୋ ହେବ ନା ଲଗ୍ଇନ୍ରେ କ୍ଲିକ୍ କଲା ପରେ ତୁମର ଆମର ଯେଉଁ ଆପ୍ଲିକେସନ୍ ଦେଖାଉଥିଲା କ'ଣ ନା ଆମର ପେମେଣ୍ଟ ଇନକମ୍ପ୍ଲିଟ୍ ଦେଖାଉଥିଲା, ତାହା ଆମର କମ୍ପ୍ଲିଟ୍ ହେଇଯାଇଥିବ। ଦେନ୍ ତୁମର ଗୋଟେ ଆମର କ'ଣ ସକ୍ସେସଫୁଲି ତୁମମାନଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିନେବ। ତାପରେ ତୁମମାନଙ୍କର କ'ଣ ହେବ ପିଲାମାନେ, ଦେଖ ତୁମର ଏଠି ଯେଉଁ ପେମେଣ୍ଟ ପ୍ରୋସିଜର ମୁଁ ତୁମକୁ କହିଥିଲି ସେଇ ଅନୁସାରେ ଏଗେନ୍ ତୁମକୁ ଏଇଟା ଦେଖେଇ ଦେଉଛି। ଦେଖ, after successful payment through net banking or credit debit card using SBI ePay, you will get an e-receipt generated immediately from the system containing a reference number. The reference number starts with followed by 8 digit which you will have to provide while submitting the online application form. Okay, so ଦେଖ ଯେତେବେଳେ ତୁମମାନଙ୍କର ପେମେଣ୍ଟ କରିସାରିବ ସେଠି ତୁମମାନଙ୍କର ଗୋଟେ କ'ଣ ଶୋ କରୁଥିବ ନା ତୁମମାନଙ୍କର କ'ଣ ନା ଆମର ଇ ରିସିପ୍ଟ ଜେନେରେଟେଡ୍ ଆମର ଶୋ କରିବ ଇ ରିସିପ୍ଟ। ଓକେ, ସେଟା ତୁମେ ଡାଉନଲୋଡ୍ କରିକି ରଖିଥିବ, ଆପ୍ଲିକେସନ୍ ଫର୍ମରେ ପ୍ରୋଭାଇଡ଼ କରିବ। After making a successful payment, you will receive login ID and password. ତାପରେ ତୁମେ ତୁମର ଲଗଇନ୍ ID ଆଉ ପାସୱାର୍ଡ଼ ପାଇଯିବ। ଦେନ୍ ତୁମ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଆମର ଆସିଯିବ within 2 banking working days.
After getting login ID and password ତୁମେ କ'ଣ କରିପାରିବ? ଆମର ଏଗେନ୍ ଯାହା କିଛି ଡିଟେଲ୍ସ ତୁମମାନଙ୍କୁ ମାଗିବ, ସେସବୁ ଫିଲ୍ କରିପାରିବ। ମୁଁ ତ ତୁମମାନଙ୍କୁ କହିଦେଲି କେମିତି କ'ଣ କ'ଣ ସବୁ ଫିଲ୍ କରିବ। ସେଇ ୱେରେ ତୁମେ ଫିଲ୍ କରିକି ଆମର ପ୍ରିଣ୍ଟ ଆଉଟ୍ ବାହାର କରିନେବ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ପିଲାମାନେ କ'ଣ କରିବ? ତାକୁ ରଖିଥିବ ଏବଂ ଯେତେବେଳେ ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ ହେବ, ସେଇ ଟାଇମ୍ରେ ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଅଦରୱାଇଜ୍ ତୁମର ଦୁଇଟି ଡେଟ୍ ଅଛି, ସେଇ ଡେଟ୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ଯେତେବେଳେ ତୁମମାନଙ୍କୁ ମୁଁ ଗୋଟେ ଭିଡ଼ିଓ ନେଇ ଆସିଥିଲି, ସେଥିରେ ମୁଁ ତୁମମାନଙ୍କୁ ଜଣାଇଥିଲି, ସେଇ ଡେଟ୍ରେ ନେଇକି ତୁମେ ବାଇ ହ୍ୟାଣ୍ଡ ଆମର ଉତ୍କଳ ୟୁନିଭର୍ସିଟିରେ ସବୁ ଡକୁମେଣ୍ଟ ସହ ସବମିଟ୍ କରିଦେବ। ଓକେ ପିଲାମାନେ, ସୋ I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବ ଏବଂ ତୁମ ଫ୍ରେଣ୍ଡ ସର୍କଲରେ ମେଣ୍ଟି ଭିଡ଼ିଓଟିକୁ ସେୟାର କରିବ। ଓକେ, ସୋ ଏଇ ୱେରେ ଆପ୍ଲାଏ କରିକି ତୁମମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅ ଏବଂ ଆମର ଉତ୍କଳ ୟୁନିଭର୍ସିଟିରେ ଯାଇକି ସବମିଟ୍ କରିଦେବ। ଓକେ, ତ ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଇନଫର୍ମେସନ୍ ସହିତ। ଧନ୍ୟବାଦ।